Good morning class. ଆଜି କରିବା ଅନୁଶୀଳନୀ 7ର ବି। ପ୍ରଶ୍ନ ରହିଛି ଫାର୍ଷ୍ଟର, କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। ତେବେ ମନେକର ଗୋଟେ 4/5 ଏବଂ ଅନ୍ୟଟି 3/4ରୁ 4 ଅଧିକ। ମନେକର ସଂଖ୍ୟା ନେବା ଏକ୍ସ। ସଂଖ୍ୟାର 4/5 ମାନେ ଏକ୍ସର 4/5 ଲେଖିବା। ଏକ୍ସର 4/5, ଏକ୍ସର 4/5 ମାନେ ଏକ୍ସ ଗୁଣନ 4/5 ହେବ। କେତେ ହେଲା ଗୁଣନ କଲେ? 4କୁ ଏକ୍ସ ଗୁଣିଲେ 4x/5। ପୁଣି ଦେଇଛି ଏଇ ଯେଉଁ 4x/4x/5 ରହିଛି, ତାହା ଏକ୍ସର 3/4 ଠାରୁ 4 ଅଧିକ। ସଂଖ୍ୟାର ମାନେ ଏକ୍ସର 3/4 ଠାରୁ 4 ଅଧିକ, ତେବେ ଲେଖା ହେବ ଏକ୍ସର 3/4 ପାଇଁ ଏକ୍ସ ଗୁଣନ 3/4, 4 ଅଧିକ ପାଇଁ ପ୍ଲସ୍ 4 ଗୁଣିଲେ ହେଉଛି 3x/4 plus 4। ତେବେ ଏହି ଦୁଇଟିର ମୂଲ୍ୟ ସମାନ କହିଛି, ମାନେ କ'ଣ ହେବ ନା ଲେଖିବା ପ୍ରଶ୍ନ ଅନୁସାରେ 4x/5 equal to 3x/4 plus 4। କେତେ ହେଉଛି ଡାହାଣ ପଟେ କଲେ ଦେଖ, 4x/5 equal to 4, 3x, 4 ଚଉକ 16, 3x plus 16 by 4। ଲେଖିବା 4x/5 equal 3x plus 16 by 4। ଏଠି ଆମେ ବଜ୍ର ଗୁଣନ କରିବା। କେତେ ହେଉଛି? 4x ଗୁଣନ 4 ଇକ୍ୱାଲ୍ ଟୁ 5କୁ 3x plus 16ରେ ଗୁଣିବା, 5 ତିରିକି 15x, 16 ପଞ୍ଚା 80। ସେପରି କେତେ ଆସିଲା? 4 ଏକ୍ସକୁ 4 ଗୁଣିଲେ 16x, 15x ଡାହାଣ ପଟେ ଅଛି, ବାମ ପଟେ ଆଣି ନେବା, ହେବ ମାଇନସ୍ 15x equal to 80। 16 ଏକ୍ସରୁ 15 ଏକ୍ସ କଲେ ଆସିବ ଏକ୍ସ ଇକ୍ୱାଲ୍ ଟୁ 80। ସଂଖ୍ୟାଟି କେତେ ନା 80। 2 ନମ୍ବର ରହିଛି, କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ? ମନେକର ସଂଖ୍ୟା ନେବା ଏକ୍ସ, ସଂଖ୍ୟାର 1/3 ମାନେ ଲେଖିବା ଇକ୍ୱାଲ୍ ଟୁ ଏକ୍ସର 1/3 ଇକ୍ୱାଲ୍ ଏକ୍ସ ଗୁଣନ 1/3 ଆସିଲା କେତେ? ଏକ୍ସ ବାଇ 3। ସେହିପରି ସଂଖ୍ୟାର 1/4 ଆସିବ କେତେ? 1/4 ଇକ୍ୱାଲ୍ ଏକ୍ସର 1/4, 6 ଅଧିକ ପାଇଁ ପ୍ଲସ୍ 6 ଆସିଲା ଏକ୍ସ ବାଇ 4 ପ୍ଲସ୍ 6। ପ୍ରଶ୍ନ ଅନୁସାରେ ଦୁଇଟି ସମାନ, ତେବେ ଲେଖିବା ଏକ୍ସ ବାଇ 3 ଇକ୍ୱାଲ୍ ଟୁ ଏକ୍ସ ବାଇ 4 ପ୍ଲସ୍ 6। କେତେ ଆସୁଛି ଦେଖ, ଏକ୍ସ ବାଇ 3 ଡାହାଣ ପଟେ ସମାଧାନ କରିବା, 424, ଏକ୍ସ ପ୍ଲସ୍ 24 ବାଇ 4। ବଜ୍ରଗୁଣନ କରିବା ଏଠି ଏକ୍ସକୁ 4 ଗୁଣିଲେ ଆସିଲା 4 ଏକ୍ସ, ଲେଖିବା ଏକ୍ସ ଗୁଣନ 4, ଡାହାଣ ପଟେ 3କୁ ଏକ୍ସ ପ୍ଲସ୍ 24 ଗୁଣିଲେ 3 ଏକ୍ସ ପ୍ଲସ୍ 24 ତିରିକି 72। ତେବେ ଲେଖିବା 4 ଏକ୍ସ 3 ଏକ୍ସ ବାମ ପଟେ ଆଣିଲେ ହେବ ମାଇନସ୍ 3 ଏକ୍ସ ଇକ୍ୱାଲ୍ 72। 4 ଏକ୍ସରୁ 3 ଏକ୍ସ ଗଲେ ଆସିଲା ଏକ୍ସ ଇକ୍ୱାଲ୍ 72, ସଂଖ୍ୟାଟି ହେଲା 72। 3 ନମ୍ବର ରହିଛି, କେଉଁ ସଂଖ୍ୟାରେ 1/2 12ରୁ ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ? ଲେଖିବା ସଂଖ୍ୟାର 1/2, ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାର 1/2 ମାନେ ଏକ୍ସ ବାଇ 2, ଏହା 12 ଠାରୁ କମ୍, ମାନେ 12 ଠାରୁ କମ୍ ମାନେ 12 ଅଧିକ, ତେଣୁ 12 ମାଇନସ୍ ଏକ୍ସ ବାଇ 2। ପୁଣି କହିଛି ସଂଖ୍ୟାର 5 ବାଇ, ଏହାର 5/2 ମାନେ ସଂଖ୍ୟାର 5/2, ଏକ୍ସର 5/2 ଇକ୍ୱାଲ୍ ଟୁ ଆସିଲା 5x/2। ଏହା 12 ଠାରୁ ଅଧିକ ମାନେ 5x/2 12 ଠାରୁ ଅଧିକ କହିଛି, ମାନେ 5x/2 ଅଧିକ ହେବ। ଦେଖ କିଏ କହିଛି ନା 12ରୁ ସେତେ ଅଧିକ, ମାନେ 5x/2 ଅଧିକ ବଡ଼ ହେଲେ 5x/2ରୁ ବିୟୋଗ କରାହେବ 12। ଲେଖିବା 5x/2 minus 12। ଆସିଲା ଦୁଇଟି ସମୀକରଣ। ପ୍ରଶ୍ନ ଅନୁସାରେ ଲେଖା, ଦେଖ ପ୍ରଥମ ସମୀକରଣ, ଇଏ ଦ୍ୱିତୀୟ ସମୀକରଣ। ପ୍ରଶ୍ନ ଅନୁସାରେ ଲେଖା ହେବ 12 minus x by 2 equal to 5x by 2 minus 12। ସମାଧାନ କରିବା, 12 ଦୁଗୁଣେ 24 ମାଇନସ୍ ଏକ୍ସ ବାଇ 2 ଇକ୍ୱାଲ୍ ଏପଟ ସାଇଡ଼୍ କରାହେବ 5x minus 24 ବାଇ 2। ବଜ୍ରଗୁଣନ କରିବା, 2କୁ 24ରେ ଗୁଣିଲେ ଆସିଲା 48, ମାଇନସ୍ 2କୁ ଏକ୍ସରେ ଗୁଣିଲେ ଆସିବ 2 ଏକ୍ସ। ଡାହାଣ ପଟେ 2 5 10 ଏକ୍ସ, 2କୁ 24 ଆସିବ ମାଇନସ୍ 48। କେତେ ହେଉଛି ଏଠି? 48 ପ୍ଲସ୍ 48 କରିବା, ଡାହାଣ ପଟେ ଏକ୍ସ ନେବା, 10 ଏକ୍ସ ପ୍ଲସ୍ 2 ଏକ୍ସ କେତେ ଆସିଲା? 10 ଏକ୍ସ ପ୍ଲସ୍ 2 ଏକ୍ସ, ଏହାପରେ 48 ପ୍ଲସ୍ 48 ଆସିବ 96, 10 ପ୍ଲସ୍ 2 ଏକ୍ସ 12 ଏକ୍ସ, 12 ଲଗେଇଷ୍ଟ ହେବ, 12 କେ 12, 12 ଆସିଲା 96, ଏକ୍ସ ଇକ୍ୱାଲ୍ ଟୁ 8। ତେବେ ସଂଖ୍ୟାଟି ହେଲା 8। 4 ନମ୍ବର ପ୍ରଶ୍ନ ରହିଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟା ନିର୍ଣ୍ଣୟ କର। ତେବେ ଅଯୁଗ୍ମ ସଂଖ୍ୟା ମନେକର ନେବା 1, 3, 5, ଏହା କ୍ରମିକ ମଧ୍ୟ ଅଛନ୍ତି, ତ ମଧ୍ୟ ପାର୍ଥକ୍ୟ କେତେ ଅଛି? 2, 5ରୁ 3 ଗଲେ 2, 3ରୁ 1 ଗଲେ ବି 2। ସେହିପରି ଆମେ ମଝି ସଂଖ୍ୟାରୁ ଯଦି ଏକ୍ସ ନେବା, ମଝି ଅଯୁଗ୍ମ ସଂଖ୍ୟାକୁ, ଏହାର ପୂର୍ବଟି ଏକ୍ସ ମାଇନସ୍ 2 ହେବ, ପରଟି ଏକ୍ସ ପ୍ଲସ୍ 2 ହେବ, ହଁ ନା ନାହିଁ? 3ରୁ 1 ମଧ୍ୟରେ ମାଇନସ୍ 2 ପାର୍ଥକ୍ୟ ଅଛି, 3ରୁ 5 ମଧ୍ୟରେ ପ୍ଲସ୍ 2 ପାର୍ଥକ୍ୟ ଅଛି। ତେବେ ଲେଖିବା, ମନେକର ମଧ୍ୟବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି ଏକ୍ସ, ପ୍ରଥମଟି ଏକ୍ସ ମାଇନସ୍ 2, ଶେଷଟି ହେଉଛି ଏକ୍ସ ପ୍ଲସ୍ 2। ପ୍ରଶ୍ନ ଅନୁଯାୟୀ ଏମାନଙ୍କର ସମଷ୍ଟି ହେଉଛି 33 ହେଲେ କ'ଣ ହେବ? ଲେଖିବା ଏକ୍ସ ଗୁଣନ x plus, sorry, x plus x plus 2 plus x minus 2 equal 33। Plus 2 minus 2 cancel, x x x ମିଶିଲେ ହେଲା 3 ଏକ୍ସ ଇକ୍ୱାଲ୍ 33। ଲଘିଷ୍ଠ ହେବ 3 1 3, 11 ତିରିକି 33, ଆସିଲା ଏକ୍ସ ଇକ୍ୱାଲ୍ 11। ଏବେ ମଝି ସଂଖ୍ୟାଟା ହେଲେ 11। ଯଦି ପୂର୍ବ ସଂଖ୍ୟା ପର ସଂଖ୍ୟା ପଚାରିଥାନ୍ତା, ପୂର୍ବ ସଂଖ୍ୟାଟା ହୋଇଥାନ୍ତା 9, ପର ସଂଖ୍ୟାଟା ହେଇଥାନ୍ତା 13। 5 ନମ୍ବର ରହିଛି, କରିବା, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ଦେଖ, ମନେକର ନେବା କ୍ରମିକ ସଂଖ୍ୟାଟି ଏକ୍ସ, ଏହାର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଏକ୍ସ ପ୍ଲସ୍ 1, ହଁ ନା ନାହିଁ? ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାର ସେଥିରେ କିପରି ଆସିବ? 1 ମିଶାଇଲେ ସମଷ୍ଟି କେତେ ନା ଏକ୍ସ ପ୍ଲସ୍ 31। ଏ ପ୍ରଶ୍ନ ଅନୁସାରେ ଏଇ ଦୁଇଟି ମାନେ କ୍ରମିକ ସଂଖ୍ୟା x plus x plus 1 equal to 31। ସମାଧାନ କରିବା, ଏକ୍ସ ଏକ୍ସ ହେଲା 2 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 31। 2 X equal to 31 minus 1 ହେଲା, 2 ଏକ୍ସ ଇକ୍ୱାଲ୍ ଟୁ 31 1 ଗଲେ ହେଲା 30। ଏବେ 2 1 2, 15 ଦୁଗୁଣେ 30, ଏକ୍ସ ଇକ୍ୱାଲ୍ ଆସିଲା 15। ଗୋଟେ ସଂଖ୍ୟା ଆସିଲା 15, ଏହାର ପରବର୍ତ୍ତୀ ସଂଖ୍ୟା ମାନେ ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 15 ପ୍ଲସ୍ 1 16। ସଂଖ୍ୟା ଦୁଇଟି ଆସିଲା 15 ଏବଂ 16। ଆଜି 5 ନମ୍ବର ପର୍ଯ୍ୟନ୍ତ କରିଥିବା, ନେକ୍ସଟ କ୍ଲାସ୍ରେ 6 ଠାରୁ କରିବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। କାହାର କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ପ୍ରାକ୍ଟିସ୍ ପେପର୍ ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଅନ୍ୟ ବିଷୟ ଗୁଡ଼ିକର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।